ଇଏ ସୂକ୍ଷ୍ମ ଶରୀରଯୁକ୍ତ ପ୍ରେତ ଜାଣି ଯାଇଥାଏ, ମୁଁ ଆଜି ନିଶ୍ଚିତ ଯିବି, ତମେ ଆଉ ମୋତେ ପ୍ରଲୋଭନ ଦେଖେଇବା ଦରକାର ନାହିଁ, ମୁଁ ଜାଣି ସାରିଲିଣି ଏଠି ମୋର କେହି ନୁହନ୍ତି, କେହି ନୁହନ୍ତି ବାବୁରେ, ମୁଁ ଯାଉଛି। ଏଇଠି କୁନା ବୋଉ ତମେ ଭଲରେ ଥିବ, ମନ ଭିତରେ କେବଳ ଚିନ୍ତା କରେ, ପରମେଶ୍ୱରଙ୍କ ପାଖରେ ପ୍ରାର୍ଥନା କରେ, ଏଇ 10 ଦିନ 11 ଦିନ କାଳ ସିନା ମୁଁ ଦଣ୍ଡ ପାଇପାରିଲି ନାହିଁ, କିନ୍ତୁ କୁନା ବୋଉ ମୋ କର୍ମର ଫଳ ମୋତେ ଭୋଗିବାକୁ ପଡ଼ିବ। ମୁଁ ସ୍ୱର୍ଗ ଯିବି କି ନର୍କ ଯିବି ମୁଁ ଜାଣିନି, କିନ୍ତୁ ଏତିକି ପ୍ରଭୁ ତୁମ ପାଦ ପଦ୍ମରେ ବିନୀତ ପ୍ରାର୍ଥନା କରୁଛି, ପ୍ରଭୁ ମୋ ପରିବାରକୁ ଟିକେ ଦୟା ରଖିଥିବ, ଦୟା ରଖିଥିବ, ଦୟା ରଖିଥିବ। ଆଖିରୁ ଲୁହ ଧାର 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 ଧାର, ସୂକ୍ଷ୍ମ ଶରୀର, ମନ ଭିତରେ ଅନେକ ଦୁଃଖକୁ ଧରି ଆଜ୍ଞା କର୍ତ୍ତାଙ୍କ ସହିତ ଜ୍ଞାତି କୁଟୁମ୍ବଙ୍କ ସହିତ ବାହାରି ଆସିଥାଏ ଘରୁ। ବୋଲେ ସଚ୍ଚିଦାନନ୍ଦ ଭଗବାନ କି। ମିଛ ମାୟାର ସଂସାର, ସବୁବେଳେ ଗୋଟିଏ କଥା, ମିଛ ମାୟାର ସଂସାର। ସଙ୍ଗ ବୋଲେ ମଙ୍ଗଳ, ମଙ୍ଗଳ ଯୋଉ ଦିନଠୁ ସରିଯାଏ ତାର ନାଁ ହେଉଛି ଆଜ୍ଞା ସଂସାର। ଏଠି ମଙ୍ଗଳ ନିଜେ ନିଜେ ପ୍ରସ୍ତୁତ କରିଥାଏ, ନିଜେ ନିଜେ ତା ମନ ଭିତରେ ଜାଗ୍ରତ କରିଥାଏ ମଙ୍ଗଳ। ମଙ୍ଗଳ କୋଉଠୁ ଆସେନି, କାରଣ ସଂସାର ହେଉଛି ଦୁଃଖମୟ। ସେ ଦୁଃଖର କାରଣ ହେଉଛି କାମନା, ବାସନା, ଲୋଭ। ଆଉ କାମନାର ବିନାଶରେ ଦୁଃଖର ବିନାଶ। ଆଉ କାମନା ଯେ ପର୍ଯ୍ୟନ୍ତ ବିନାଶ ହେଇନି ନା, ଦୁଃଖ ବିନାଶ ହେଇପାରିବ ନାହିଁ। ସଂସାର ସଂସାର ସଂସାର, କ୍ୟା ମେରା କ୍ୟା ତେରା ରେ ବାବା। ଏହିପରିକା ଭାବରେ କର୍ତ୍ତା କ'ଣ କରେ ନା, ଆପଣଙ୍କର ଏଠି କର୍ତ୍ତା ଆଗରେ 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 ଚାଲିଯିବ, ଆଉ ଜ୍ଞାତି କୁଟୁମ୍ବ ବ୍ରାହ୍ମଣ ପଣ୍ଡିତ ମହାଶୟ ଏମାନେ ସବୁ ପଛରେ ଯିବେ। ଆଗ କେମିତି କର୍ତ୍ତା ଆଗକୁ ଯିବ ଦେଖନ୍ତୁ, ଇଏ ହେଉଛି ପ୍ରତ୍ୟାଗମନ ଲୀଳା। ଏଠି କର୍ତ୍ତା ଆଗରେ ଯିବ ବିସର୍ଜନ ବେଳେ। ସବୁଦିନ ଆଜି ପର୍ଯ୍ୟନ୍ତ କର୍ତ୍ତା ପଛରେ ଯାଉଥିଲା ତୁଠ କାର୍ଯ୍ୟକ୍ରମରେ, କିନ୍ତୁ ଆଜି ବିସର୍ଜନ ପ୍ରକ୍ରିୟାରେ କର୍ତ୍ତା ଆଗରେ ଯିବ, ବ୍ରାହ୍ମଣ ଜ୍ଞାତି କୁଟୁମ୍ବ ସମସ୍ତେ ପଛରେ ଯିବେ। କାହିଁକି ପଛରେ ଯାଆନ୍ତି? କାହିଁକି ପଛରେ ଯାଆନ୍ତି ଜାଣନ୍ତି? କାଳେ ପୁନର୍ବାର ସେ ଫେରି ଆସିବ, ବ୍ରାହ୍ମଣ ତାର ମନ୍ତ୍ର ଦ୍ୱାରା ଜାଣିପାରିବ କାଳେ ଇଏ ପ୍ରେତର ମୋହ ରହିଥିବ, କାଳେ ଫେରି ଆସିବ କର୍ତ୍ତା ହାତରୁ, ମୁଁ ତାକୁ ରୋକିଦେବି, ମୁଁ ତାକୁ ରୋକିଦେବି, ମୁଁ ତାକୁ ରୋକିଦେବି। ଯଦି କର୍ତ୍ତା ନ ପାରିବ, ବ୍ରାହ୍ମଣ ତାର ମନ୍ତ୍ର ବଳରେ ପ୍ରଲୋଭନ ଦେଖେଇ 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 ଗାଁର ଶେଷ ଭାଗକୁ ନେଇଯିବ। ହଁ, ସେଥିପାଇଁ ବ୍ରାହ୍ମଣ ପଛରେ ରହିଥାଏ, କିନ୍ତୁ ଅନ୍ୟ ସବୁଦିନେ ବ୍ରାହ୍ମଣ ଆଗରେ ଥାଏ।